ତାହେଲେ ପଣ୍ଡିତ କଦମ୍ବ, ଛାନ୍ଦର ଗୋଟାଏ ଶବ୍ଦକୁ ଆମେ ଧରିଦେଲେ ଗୋଟା ଯାକ ଛାନ୍ଦ ଅର୍ଥ ହେଇପାରିବ ନାହିଁ।
ଆଜ୍ଞା। ଆଜ୍ଞା। ହଁ ନା।
ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର।
ପ୍ରକାର ଚିରତର କୁଳାବତାର ଆୟୁଧ ବେଣୁ।
ମୋ ପ୍ରଭୁର ଆୟୁଧ ହଉଛି ଆଜ୍ଞା ବେଣୁ କହିଲେ ବଂଶୀ, ବାଂଶରୁ ତିଆରି ବଂଶୀ।
ଆଜ୍ଞା। ବେଣୁ। ସି।
ହଁ ଟି ବାପା, ପ୍ରମାଣଟିଏ ଖୋଜିବା।
ହଁ। ଆଜ୍ଞା।
ମୋ ପ୍ରଭୁର ହାତରେ ଶୋଭା ପାଏ ବାଉଁଶରୁ ତିଆରି ବଂଶୀ, ଗଳାରେ ଶୋଭା ପାଏ କାଇଁଚର ମାଳ।
ବଂଶୀ, କାଇଁଚର ମାଳ।
ସେଇଥିପାଇଁ ପରମହଂସ କହିଲେ କଜଳ କାଳିଆ କାଇଁଚ ମାଳିଆ।
କଣ ଆଜ୍ଞା? କାଇଁଚ।
ତାହେଲେ ପ୍ରମାଣ ଆଉ ପଦଟେ ଆଣିବା, ଆଉ ଧାଟେ ଶ୍ଲୋକ ଉଦ୍ଧାର କରିବା।
ଆଜ୍ଞା। ଆଣୁନାହାନ୍ତି।
ପ୍ରଭୁର ଗଳା ଦେଶରେ ଶୋହେ କାଇଁଚର ମାଳ, ହାତରେ ଶୋଭା ପାଏ ବାଉଁଶର ସାବାସ।
ହଁ, କାଇଁଚ ମାଳ। ଆଜ୍ଞା। ବଂଶୀ। ଆଜ୍ଞା।
ଅକ୍ରୁର ସ୍ତବ କଣ କହିଲେ?
ଅକ୍ରୁର ସ୍ତବ କଣ କହିଲେ ଆଜ୍ଞା?
କହିଲେ ନୈମିଦ୍ୟତେ ଅଭ୍ର ବପୁଷ ସ୍ତରି ଦମ୍ଭରାୟ
ସ ୟା
ଗୁଞ୍ଜାବତଂସ ପରିପୁଛ ଲସନ ମୁଖାୟ
ୟା
ବନ୍ୟାସ୍ରଜେ କବଳ ବେତ୍ର ବିଷାଣ ବେଣୁ ଲଖମାଶ୍ରୟେ ମୃଦୁପଦେ ପଶୁପାଙ୍ଗ ଯାୟ।
ବେଣୁ କେ ପଦବେ ଗବେ।
ହଁ,
କିଛି ବୁଝି ହେଲାନି ଆଜ୍ଞା।
ନାହାନ୍ତି ପରା।
ଯାଇଛନ୍ତି, ଯାଇଛନ୍ତି।
ହ୍ୟାଲୋ ହ୍ୟାଲୋ ବାବା, ଶାସ୍ତ୍ର କହିଲେ କେତେ କମେଇ ଦେଇଛନ୍ତି ଦେଖୁନ, ପୁରା କମେଇ ଦେଇଛନ୍ତି।
ହଁ। ଆଜ୍ଞା। ଆଜ୍ଞା। ହଁ, କମେଇ ଦେଇଛନ୍ତି। ହଁ।
ମୋ ପ୍ରଭୁର ଗଳା ଦେଶରେ କାଇଁଚ ମାଳ ଶୋଭା ପାଏ।
ଆଜ୍ଞା। ଶୋଭା ପାଏ।
ଅକ୍ରୁର ସ୍ତବ କଲେ, ହେ ଠାକୁରେ, ଆପଣଙ୍କର ଗଳା ଦେଶରେ କାଇଁଚ ମାଳ ଶୋଭା ପାଏ, ବନ୍ୟାସ୍ରଜେ କବଳ ବେତ୍ର ବିଷାଣ ବେଣୁ, ବନରୁ ଜାତ ହେଇଥିବା ବାଉଁଶରେ ତିଆରି ବଂଶୀ ଆପଣଙ୍କ ହାତରେ ବାବା, ଯାହାଙ୍କର ପାଦରେ ଲକ୍ଷ୍ମୀ ସରସ୍ୱତୀ ସଦା ସର୍ବଦା ପରିଚାରୀ ରୂପରେ ଖଟନ୍ତି।
ଓ ଶୋଭା ପାଏ। କବଳ ବେଣୁ। ହଁ। ବାଂଶ। ହଁ। ଶୋଭା ପାଏ। ଆଜ୍ଞା। ହଁ। ବେଶ। ଆଜ୍ଞା। ପୁଅ ସେବାକାରୀ ହିସାବରେ ବାସ୍।
ତୁ ତ ବଢିଆ କହୁଛୁ।
ଆହୁରି ସରଳାର୍ଥ କରିବି, ଆହୁରି ସରଳାର୍ଥ କରିବି ଆଜ୍ଞା।
ଆଁ ଏଇ ଦେଖି ଦେଖି ଆଉ କେମିତିକା ସରଳାର୍ଥ କରୁଛୁ।
ମାନେ ତାଙ୍କ ପାଦରେ ସେ ସେବିକା ହେଇଯାଆନ୍ତି।
ହଁ, ବଢିଆ ବଢିଆ। ତାହେଲେ ପଣ୍ଡିତ କଦମ୍ବ, ସେଇ ହଉଛନ୍ତି ମୋ ପ୍ରଭୁ।
ଆଜ୍ଞା। ପ୍ରଭୁ।
ପରମହଂସ କହିଲେ ମନ ତାଙ୍କରି ପାଦକୁ ଯିବା।
ଆଜ୍ଞା। ଆଜ୍ଞା।
କାହିଁ ଯିବା? ତାଙ୍କ ପାଦରେ କଣ ଅଛି?
କଣ ଅଛି କି ତାଙ୍କ ପାଦରେ? ଆମେ ତାଙ୍କ ପାଦକୁ ଯିବା। କଣ ଅଛି ତାଙ୍କ ପାଦରେ
ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ ଅତିବଡ଼ି କବି ଜଗନ୍ନାଥ ଦାସ ପ୍ରଭୁ ପାଦରେ ଅଛି କଣ?
ଆଜ୍ଞା? ଟାଣି ଆଣନ୍ତୁ ଆଜ୍ଞା। କଣ ଅଛି ଆଜ୍ଞା?
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ମନ ମୋରହୁ ନିରନ୍ତରେ, ମନ ମୋ ନିରତରେ ରାହୁ।
ଗୋବିନ୍ଦ
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର, ମୋତେ ଉଦ୍ଧାର ରାଧା, ଆହା ମୋତେ ଉଦ୍ଧାର ରାଧା। ଯାହାର ପାଦରୁ ମକରନ୍ଦ ବହୁଛି ଆଜ୍ଞା। ବାବା ପରମହଂସ ସେଇଥିପାଇଁ କହିଲେ ସୁଧା ମକରନ୍ଦ ପାରେ।
ଓ ବାସ୍।
ଯିଏ ଆଜ୍ଞା ମାନେ ସୁଧା, ସିଏ ମକରନ୍ଦ ନୁହଁ।
ହଁ। ତାହେଲେ ସୁଧା କଣ, ମକରନ୍ଦ କଣ?
ସୁଧା ଅଲଗା, ମକରନ୍ଦ ଅଲଗା।
ତାହେଲେ ସୁଧା କଣ, ମକରନ୍ଦ କଣ
ସୁଧା କହିଲେ ଅମୃତ, ମକରନ୍ଦ ବି ସେଇ ଅମୃତ, କିନ୍ତୁ ଶବ୍ଦଗତ ଅର୍ଥଗତ ପାର୍ଥକ୍ୟ।
ଆଜ୍ଞା? ମକରନ୍ଦ? ଆରେ ହରେ ରେ। ହଁ ହଁ।
ଭିତରେ ଦିଟା ଯାକ ଶବ୍ଦର ଅର୍ଥ ଅଲଗା ଅଲଗା ଆସେ।
କଣ ଆଜ୍ଞା? ଦେଖି ଦେଖି କଣ ପାର୍ଥକ୍ୟ?
ସୁଧା କହିଲେ ଅମୃତ।
ଆଜ୍ଞା।
ତା ଅର୍ଥ କଣ?
କଣ?
ନା, ଯୋଉ ଅମୃତକୁ ପାନ କଲା ପରେ ପ୍ରାଣୀମାନଙ୍କର ଅମରତ୍ୱ ପ୍ରାପ୍ତି ହୁଏ, ତାହା ହଉଛି ସୁଧାମୃତ।
ପରେ ଆଜ୍ଞା। ହୋଇଯାଏ, ବେଶ।
ମକରନ୍ଦ।
ମକରନ୍ଦ।
ଯାହାକୁ ପାନ କଲା ପରେ ମନରେ ଆନନ୍ଦ ଜାତ ହେବା ସହ ଆତ୍ମ ସନ୍ତୋଷ ପ୍ରାପ୍ତି ହୁଏ, ତାକୁ କହିବା
ଆଜ୍ଞା। ହଁ ହଁ। ହୁଏ, ମକରନ୍ଦ।
ବୁଝିଲୁ?
ଆଜ୍ଞା।
ତାହେଲେ ପଣ୍ଡିତେ, ସେଇଥିପାଇଁ ପରମହଂସ କହିଲେ ତାଙ୍କ ପାଦକୁ ଗଲେ ଆମେ ମକରନ୍ଦ ପାଇବା।
ଆଜ୍ଞା। କଣ? ହଁ। ପାଇବା ଆଜ୍ଞା।
କିରେ?
ଆଜ୍ଞା।
ଭଗବାନଙ୍କ ପାଦରୁ ମକରନ୍ଦ ବହୁଛି ତ ପଣ୍ଡିତେ?
ହଁ ହଁ ହଁ, ବହୁଛି।
କେମିତି ଜାଣିଲୁ?
ପ୍ରଭୁଙ୍କର ଗୋଡ଼ ଫୁଲିଥିଲା, ତା ଦେହରୁ ବହୁଥିଲା ମକରନ୍ଦ।
ହଁ, ବାহ, ପ୍ରମାଣ ଆଜ୍ଞା ଆଣିବା।
ଆଜ୍ଞା, ଦେଖି ଦେଖି।
ଦିନକର ଘଟଣା, ଭଗବାନ କୃଷ୍ଣ ସାଙ୍ଗମାନଙ୍କ ସହ ଜଙ୍ଗଲକୁ ଗାଈ ବାଛୁରୀମାନଙ୍କୁ ଚରେଇବାକୁ ନେଇକି ଯାଇଥାନ୍ତି।
କଣ? ଯାଇଥିଲେ ଆଜ୍ଞା।
ପରେ ଏଇଠି ଯେତେ ସବୁ ଦେଖିବୁ, ସେଇ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ଅଛନ୍ତି।
ଆଜ୍ଞା। ଆଜ୍ଞା, ଏଇ ଗାଁଟା ପରା ସେଇଆ।
ର ଜଙ୍ଗଲକୁ ଯିବା ବେଳେ ପ୍ରଭୁ ଚିନ୍ତା କଲେ, କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡ କହୁଛି କୁଆଡ଼େ ମୋ ପାଦରୁ ମକରନ୍ଦ ବହୁଛି, ମୁଁ ଟିକେ ଆଜି ପରୀକ୍ଷା କରେ ସତରେ ମୋ ପାଦରୁ ମକରନ୍ଦ ବହୁଛି ତ।
ଆଜ୍ଞା ଆଜ୍ଞା। ହଁ। କଲେ, ବହୁଛି କି ନାହିଁ?
ଜଙ୍ଗଲରେ ପହଞ୍ଚିବା ପରେ ସାଙ୍ଗସାଥିମାନଙ୍କୁ ଆଗରେ ପଠେଇଦେଲେ, କହିଲେ ମୋର ଟିକେ ପଛରେ ଅଲଗା କାମ ଅଛି,
ଆଜ୍ଞା। ପଠେଇଦେଲେ। ଏ ଭାଇମାନେ, ତମେ ଯା, ତମେ ଆଗରେ ଯା, ମୁଁ ପଛରେ ଟିକେ ଯାଉଛି, ଯା।
ମୁଁ ଆଉ ଟିକେ ପରେ ଆସୁଛି, ତମେ ମାନେ ଆଗରେ ଚାଲ।
ଚାଲ ଚାଲ।
ଭଗବାନ କୃଷ୍ଣ ଚାରିଦିଗକୁ ନିଘା କଲେ, କହିଲେ ଦୃଷ୍ଟି କଲେ, ଦେଖିଲେ କେହି କୁଆଡ଼େ ନାହାନ୍ତି, ବସି ପଡ଼ିଲେ ଗୋଟେ ଗଛ ମୂଳରେ।
ଆଜ୍ଞା। ଆଜ୍ଞା। ନାହାନ୍ତି।
ବାପା, ଏ ଗଛ ମୂଳରେ ବସି ନିଜର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ପାଟିରେ ଭର୍ତ୍ତି କରି ଚୁଚୁମିବାକୁ ଲାଗିଲେ।
ବେଶ। ହଁ।
କହିଲେ ଦେଖି ଯଦି ଅମୃତ ଥବ ମୁଁ ପାଟିରେ ଭରି ଆଙ୍ଗୁଠି ଚୁଚୁମିବା ବେଳେ ମକରନ୍ଦ ମୋ ପାଟିକି ଯିବ।
ଛି ଛି, ଖାଲି ଏ ପାଦରୁ ଖାଲି ଗୋବର ଗ୍ୟାସ, ମୂତ ଗ୍ୟାସ, ବାଲିଆ ବାଲିଆ ଲାଗୁଛି।
ଛି ଛି ଥୁ ଥୁ କହି ପାଟିରୁ ଆଙ୍ଗୁଠିକୁ ଭଗବାନ କୃଷ୍ଣ କାଢ଼ିଦେଲେ।
କରି କାଢିଦେଲେ।
ଆଜ୍ଞା, ଅମୃତ ଥିଲା ଯେ ପାଇଥାନ୍ତେ, ଖାଲି ବାଡ଼ି ବାଲି ଗୋଡ଼ି ମାଟି ପଙ୍କ କାଦୁଅ ଗୋବର ଆଉ ଗୋମୂତ୍ର।
ହଁ ହଁ ହଁ। ବେଶ ବେଶ
ପ୍ରଭୁ କହିଲେ ଏଇ ଅମୃତକୁ ପିଇବାକୁ ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଏମିତି ପାଗଳ ହଉଛି?
ବେଶ। ହଁ ହଁ, ଆରେ ଏଇ ଅମୃତକୁ ନା ନା।
ନାଇଁ ଆଜ୍ଞା, ଯାର ଭାବ ଯେଡ଼େ ତା ପ୍ରଭୁ ତେଡ଼େ।
ହଁ, ତାର ତେଡ଼େ।
ସେଇଥିପାଇଁ ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କଲମ କଲେ, କଲେ କଷି କଷାଇ ଫଳ ଦିଏ, କଷି କଷାଇ ଫଳ
ହଁ, କଣ କଲେ?
ଦିଏ
ଆଉ ନହିଲେ ବାହୁଡ଼ାଇନି,
ନିଏ
ନହିଲେ ବାହୁଡ଼ାଇ। ମୁଁ କଷଟି ପଥରରେ କଷିକି ଯୋଉ ଫଳ ଦିଏ ସେ ଫଳଟା କୃତକାର୍ଯ୍ୟ ହୁଏ।
ହଁ,
ଯଦି ମତେ ଫଳ ମିଳେନି, ମୁଁ କଷି ପାରେନି, ତାକୁ ଫେରେଇକି ନେଇଯାଏ।
ନା, ନେଇଯାଏ।
ତାହେଲେ ପଣ୍ଡିତେ, ସେଇ ପ୍ରଭୁର ଅଭୟ ପାଦ ପଦ୍ମରୁ ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ମକରନ୍ଦକୁ ପ୍ରାପ୍ତି ହଉଛି, ତାହା ନାମ ରୂପକ ମକରନ୍ଦ।
ହଁ,
ଦାସ ପୁଅ କହିଲେ ସେଇ ଗୋବିନ୍ଦଙ୍କର ପଦରୁ, ଅର୍ଥ ପାଦରୁ ନୁହଁ, ତିନି ଗୋବିନ୍ଦ ଭାଗବତ ନବାକ୍ଷରୀ ପରେ
ହଁ,
ଆଜ୍ଞା।
ନଅଟା ତତ୍ତ୍ୱ ଭିତ୍ତିକ ଯାହା ହେଲା ପରମ ଶାସ୍ତ୍ର।
ବେଶ। ଆଜ୍ଞା।
ଯୋଉ ଗୋଟିଏ ପଦ ଆଉ ଗୋଟିଏ ପାଦ, ୟା ବିଶେଷତ୍ୱ କଣ?
ହଁ, ପାଦ। କଣ ଆଜ୍ଞା? କଣ ବିଶେଷତ୍ୱ?
ପାଦ କାହାକୁ କହିବା, ପଦ କାହାକୁ କହିବା?
ପାଦ ଆଜ୍ଞା, ମୋ ପାଦ।
ନାଇଁ, ମୁଁ ଆମ ଆଡ଼େ ଯାଇନି, ମୁଁ ଗୀତ ଆଡ଼େ ଯାଇଛି।
ନାଇଁ। ଆଜ୍ଞା ଆଜ୍ଞା।
ଗୀତ ଭିତରେ ପାଦ ଆଉ ପଦ ଦିଟା ଧାଡ଼ି ଏକାଠି ହେଇ ଯତିପାତ ହେଲେ ତାକୁ କହିବା ଗୀତର ଗୋଟିଏ ପଦ।
ହଁ, ପଦ ଆଜ୍ଞା। ଆଜ୍ଞା। ହଁ, ପଦ।
ଗୋଟିଏ ଧାଡ଼ି ଗୀତର ପଢ଼ିବାକୁ ଗଲେ ତାକୁ କହିବା ଇଏ ଗୋଟିଏ ପାଦ।
ଆଜ୍ଞା। ଗଲେ ପାଦ।
ଦିଟା ପାଦ ମିଶିଲେ ଗୋଟିଏ ପଦ।
ହଁ ହଁ।
ତାହେଲେ ଜଗନ୍ନାଥ ଦାସ କହିଲେ ଗୋବିନ୍ଦ ଗୋବିନ୍ଦ,
କହିଲି। ହଁ ହଁ।
ଗୋବିନ୍ଦ।
ସେଇ ପଦରୁ ମକରନ୍ଦ ବହୁଛି, ପାଦରୁ ନୁହଁ।
ସାରେ ସାରେ, ସେ ପଦରୁ ଆଜ୍ଞା।
ସରିଲେ ପଚାରିବୁ କଣ କହୁଛୁ, ଯା ନା ବାଡ଼େଇବି।
ସେ ତିନି ଗୋବିନ୍ଦ ଆଜ୍ଞା
ପାଦ ଆଉ ପଦର ଆଲୋଚନା ବେଳେ ସିଆଡ଼େ କୁଆଡ଼େ ବସୁ, ମୂର୍ଖଟା କିଏ ତୁ?
ଆଜ୍ଞା ଆଜ୍ଞା ଆଜ୍ଞା। ନା ନା ନା।
ତାହେଲେ ପଣ୍ଡିତେ, ସେଇ ପ୍ରଭୁର ଅଭୟ ପାଦ ପଦ୍ମରୁ ଯୋଉ ମକରନ୍ଦ ଝରୁଛି ତାକୁ ପାଇବା ପାଇଁ ଜଣେ ନୁହଁ, ଦି ଜଣ ନୁହଁ, 100 ନୁହଁ, 200 ନୁହଁ, 1000 ନୁହଁ, 2000 ନୁହଁ ଆଜ୍ଞା, 1000 ନୁହଁ, 2000 ନୁହଁ, ତାହେଲେ କେତେ କି?
ହଁ ହଁ। ବେଶ। ଆଜ୍ଞା। ହଁ। ଆଉ ଆଉ ହଁ, କେତେ?
ପ୍ରଭୁର ପାଦର ମକରନ୍ଦକୁ ପାଇବା ପାଇଁ ବାୟାଣୀ ହେଇଗଲେ।
ତାହେଲେ ସେ କେତେ କେତେ ଜଣ ବାୟା ହେଇଗଲେ?
ଓ କହିଲେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ, ହଁ ମୋତେ,
ନାରୀ ବରିଲେ ତପ କରି, ମୋତେ ବରିଲେ ତପ କରି, ମୋତେ ବରିଲେ ତପ କରି, କପୁରାଇ ବିଳାସ, ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ।
ଆହା ମୁଁ ତାଙ୍କ ହଁ 1000 ନୁହଁ, 2000 ନୁହଁ, 16,000 ଗୋପନାରୀ ଯାହାଙ୍କୁ ପ୍ରେମ ରୂପକ ସୂତାରେ ମୋ ପ୍ରଭୁ ବାନ୍ଧିକି ରଖିଲା।
ଆଜ୍ଞା। ଗୋପ ଆଜ୍ଞା। ବେଶ ରଖିଲା ବାଲା।
ପ୍ରଭୁ କହିଲେ ସେମାନେ ମୋର ବିଶ୍ୱାସୀ ଭକ୍ତ, ତାଙ୍କ ଆଶାକୁ ପରିପୂର୍ଣ୍ଣ କରିବା ମୋର ଏକାନ୍ତ କାମ୍ୟ।
ହଁ, ଭକ୍ତ କରିବା କାବ୍ୟ।
କାହିଁକି ଆଜ୍ଞା?
କାହିଁକି?
ଏ କଥାକୁ ସମ୍ମତି ଦେବାକୁ ଯାଇ ସେଦିନ ରାସ ଉତ୍ସବରେ 16,000 ଗୋପନାରୀ, ଭଗବାନ କୃଷ୍ଣ 16,000 କୃଷ୍ଣ ଆଜ୍ଞା, 16,000 ଗୋପନାରୀ, 16,000 କୃଷ୍ଣ।
ଆଜ୍ଞା। ଏଇ ଆଜ୍ଞା ଆଜ୍ଞା। ହଁ, କୃଷ୍ଣ। ହଁ ଆଜ୍ଞା। କୃଷ୍ଣ ଆଜ୍ଞା।
ପରେ ଜଗନ୍ନାଥ ଦାସ କଣ କହିଲେ? କହିଲେ ଗୋପୀକେ ଗୋବିନ୍ଦ ଗୋଟିଏ, ହଁ ସ୍ୱର୍ଗେ ଦେଖନ୍ତି,
ଦେବତା
ଆହା ସ୍ୱର୍ଗେ
ସ୍ୱର୍ଗେ ଦେଖନ୍ତି ଦେବତା,
ହଁ ସ୍ୱର୍ଗେ ଦେଖନ୍ତି।
ସ୍ୱର୍ଗେ ଦେଖନ୍ତି ଦେବତା।
ଗୋଟିଏ ଗୋପୀ କି ଗୋଟିଏ ଗୋବିନ୍ଦ ନାଇଁ ବଡ଼ ଭାଇ, ସ୍ୱର୍ଗରେ ଦେବତା ମାନେ ଜାଣିପାରୁଛନ୍ତି, କିନ୍ତୁ ଆଜ୍ଞା ଯୋଉ ଗୋପୀଙ୍କ ପାଖରେ ଭଗବାନ କୃଷ୍ଣ ଅଛନ୍ତି ରାସ ଉତ୍ସବରେ, ତାକୁ ଆଉ ଚତୁର୍ଦିଗ ସବୁ ଅନ୍ଧକାର ଦିଶୁଛି।
ଗୋବିନ୍ଦ ଆଜ୍ଞା। ଦେଖୁଛନ୍ତି। ହଁ ଆଜ୍ଞା। ହଁ, ବିଶ
ସେଇ କୃଷ୍ଣଙ୍କୁ ଏକା ସିଏ ତାରି କୋଳରେ ଦେଖୁଛି, କହୁଛି ଏ କୃଷ୍ଣ ଏକା ମୋର, ଆଉ କାହା ପାଖରେ ନାହାନ୍ତି।
ଆଜ୍ଞା ଆଜ୍ଞା। ବେଶ ନାହାନ୍ତି।
କିନ୍ତୁ ଆଜ୍ଞା ଭୁଲ ଭାବନାଟା ଭୁଲ।
ହଁ, ଭୁଲୁ
16,000 ଗୋପନାରୀଙ୍କ ପାଖରେ 16,000 କୃଷ୍ଣ ମାୟାରେ 16,000 ରୂପ ନେଇ ଗୋପୀମାନଙ୍କ ସହ ପ୍ରେମ କ୍ଷୀୟ ସୂତାରେ ବିହାର କରନ୍ତି।
ଆଜ୍ଞା। ବେଶ ବେଶ ଆଜ୍ଞା। ବେଶ ବେଶ
ତାହେଲେ ଆଜ୍ଞା ସେ ପ୍ରଭୁର ମାୟା, ସେ ପ୍ରଭୁର ଲୀଳା, ସେ ପ୍ରଭୁର ପ୍ରେମ ବୁଝିବା ମହାକଷ୍ଟ।
ଆଜ୍ଞା। ଲୀଳା ପ୍ରେମ କଷ୍ଟ
ସେଇଥିପାଇଁ ପରମହଂସ କହିଲେ ତା ଅଭୟ ପାଦ ପଦ୍ମରେ ଯଦି ତୁ ନିବିଡ଼ ଭାବରେ ସମର୍ପିତ ହବୁ ତାହେଲେ ତାକୁ ପାଇବୁ, ନହେଲେ ସେ ମିଳିବନି ଟି।
କଣ ଆଜ୍ଞା? ବେଶ ହବୁ ନା ନା, ତାକୁ ପାଇବାକୁ ହେଲେ ଏମିତି ନିବିଡ଼ ସୂତାରେ ବାନ୍ଧିବୁ ନା ଆଉ।
ତାହେଲେ ବିଚାରବନ୍ତ ପଣ୍ଡିତ ସମାଜ, ସେ ପ୍ରଭୁର ଅଭୟ ପଦ୍ମ ପାଦରେ ଧନଲୋ ଅଷ୍ଟାଦଶ ଚିହ୍ନ ବିରାଜମାନ କରେ।
ଆଜ୍ଞା ଆଜ୍ଞା। ହଉ ସାରେ।
ଭଗବାନଙ୍କର ପାଦରେ ପଦ୍ମ ଅଛି ତ?
ହଁ,
ଖାଲି ପଦ୍ମ ଅଛି ନା ଆଉ କଣ ଅଛି?
ଆଉ କଣ ଅଛି ଆଜ୍ଞା? ଖାଲି ପାଦରେ ପଦ୍ମ ଅଛି ନା ଆଉ କଣ ଅଛି?
ହଁ, ପ୍ରମାଣ ଆଣିବା।
ହଁ, ଦରକାର ଦରକାର।
କଣ କଣ ପ୍ରଭୁ ପାଦରେ ଅଛି? ଧାଡ଼ିଏ ଶ୍ଲୋକ କଲେ ବନ୍ଦି ଆମ୍ବୁଜ କୁଶଜବ ଧ୍ୱଜ ଚକ୍ର ରେଖା
ରେଖା
ସ୍ଫୁଟ ଚରଣ ପବି ଚିହ୍ନନ୍ତ ଦକ୍ଷିଣାଙ୍ଗିରି।
କବି ନାଗରି।
ସାହୁରେ।